କେକ୍ କାଟିଲା ସମୟରେ ହଠାତ୍ କିଏ ସ୍ପ୍ରେ ମାରିଲା। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖ। ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୋର ଥିଲା ଜନ୍ମଦିନ, ଆଉ ସେଇ ଖୁସିରେ ବିରିୟାନୀ ହବ ବୋଲି ଆମେ ସକାଳୁ ସକାଳୁ ଉଠିକି ପଳେଇ ଆସିଥିଲୁ ଚିକେନ କାଉଣ୍ଟର ଚିକେନ ନେବା ପାଇଁ। ଚିକେନ କାଉଣ୍ଟରରେ ପହଞ୍ଚି ଆମେ ଜଲ୍ଦି ଜଲ୍ଦି ଚିକେନକୁ କାଟିକି ନେଇ ଆସିଥିଲୁ ରୁମକୁ। ଆଉ ରୁମକୁ ଆଣି ସିଧା ଆମେ ପାଣିରେ ଭଲସେ ଧୋଇ ଦେଇ ବିରିୟାନୀ ରାଇସ୍ କରିବା ପାଇଁ ଆମେ ଯେତେକ କାଠ, ଗୋଟା ମସଲା ଆମେ ସବୁ ପାଣିରେ ଭଲସେ ପକେଇ ଦେଇ ଧଣିଆ ପତ୍ର ଦେଇ ଦେଇଥିଲୁ। ତାକୁ ଦେଇ ସାରି ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇକି ଫୁଟୁଥିବା ପାଣିରେ ଆମେ ତାକୁ ଭଲ ଭାବରେ ପକେଇ ଦେଇ ଏପଟେ ଚିକେନକୁ ମ୍ୟାରିନେସନ କରିବା ପାଇଁ ଧଣିଆ ପୁଦିନାର ପେଷ୍ଟ ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ବିରିୟାନୀ ମସଲା, ଗରମ ମସଲା, ଦହି ଆଉ ଛଣା ହେଇଥିବା ପିଆଜକୁ ଭଲ ଭାବରେ ଗୋଳେଇ ଲଙ୍କା ଗୁଣ୍ଡ ତାପରେ ପକେଇ ଅଦା ରସୁଣ ପେଷ୍ଟକୁ ପକେଇ ଭଲସେ ମ୍ୟାରିନେସନ କରିଦେଇ ତେଲରେ ଗୋଟା ମସଲା ପକେଇ ତାକୁ ଭଲସେ କଷିବାରେ ଲାଗି ଯାଇଥିଲା। ଏପଟେ ରାଇସ୍ ର ଲେୟାରିଂ ଦେଇକି ଭଲସେ ଉପରେ ଛଣା ପିଆଜ ପକେଇ ଦମ ଦେଇ ଦେଇଥିଲୁ। ଆଉ ଦୀର୍ଘ 40 ମିନିଟ୍ ପରେ ବାହାର କଲା ବେଳୁ ଆମ ବିରିୟାନୀ ପୁରା ରେଡି ହେଇଯାଇଥିଲା। ତାପରେ ପ୍ଲେଟରେ ଆଣିକି ବିରିୟାନୀ ଟେଷ୍ଟ କଲା ବେଳୁ ବିରିୟାନୀ ପୁରା କେରକେରା ହେଇଥିଲା। ସନ୍ଧ୍ୟାରେ ଷ୍ଟୋର ଆସି ଦେଖେ ଯେ ବାର୍ଥଡେ ସେଲିବ୍ରେସନ କରିବା ପାଇଁ ମୋର ପୁରା ସ୍ପେଶାଲ ଆରେଞ୍ଜମେଣ୍ଟ କରିଦେଇଥିଲେ। ତାପରେ ମୁଁ ଲାଗି ଯାଇଥିଲି କେକ୍ କାଟିବାରେ। ଆଉ କେକ୍ କାଟିବାରେ ହଠାତ୍ ମୋ ଉପରେ ମୋ ସାଙ୍ଗ ରତନ ସ୍ପ୍ରେ ମାରି ଦେଇଥିଲା, ଆଉ ତାକୁ ମନ ଭରି ସ୍ପ୍ରେ ମାରିବାକୁ ଦେଇ ଦେଇଥିଲା। ତାପରେ ମୋ ସାଙ୍ଗମାନେ ସବୁ ମତେ କେକ୍ ଖୁଆଇ ଦେଇଥିଲେ ଆଉ ମୁଁ ତାଙ୍କୁ ବି କେକ୍ ଖୁଆଇ ଦେଇଥିଲି। ଆଉ ଏମିତି କିଛି ମୁଁ ମୋ ବାର୍ଥଡେକୁ ସେଲିବ୍ରେଟ କରିଥିଲି। ଆଉ ଆପଣମାନଙ୍କୁ ଯଦି ଭିଡିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ ନିହାତି କରିଦେଇ।